ମୋ ମଞ୍ଜରୀ ମିଶ୍ର, ଦୀପକ କୁମାର ମିଶ୍ରଙ୍କ ଶାଳୀ। ମୋ ଭିଣେଇ ଜଣେ ଦିନ ମଜୁରିଆ ଥିଲେ, ସେ ଚାଲିଗଲେ ବିଦ୍ୟୁତ ଆଘାତରେ। ଏବେ ତାଙ୍କର ଗୋଟେ ଝିଅ, ସ୍ତ୍ରୀ କେମିତି ଚଳିବେ? ତାଙ୍କ ବାପା ଯିଏ ଚକ୍ଷୁହୀନ ଲୋକ, ମା ବି ବେମାର, ଡାଇବେଟିସ୍, ପୁରା ହାଇ ଲେଭେଲ୍ ଡାଇବେଟିସ୍, ସେମାନେ ଡେଲି ମେଡ଼ିସିନ ଖାଉଛନ୍ତି। ତ ସରକାର ପଟରୁ କିଛି ତାଙ୍କୁ ସହଯୋଗ କରନ୍ତୁ। ଛୁଆଟି ପାଠ ପଢ଼ିବ, ଟ୍ୟୁସନ୍ ଫିସ୍ ଦେବା ସକ୍ଷମ ବି ତାଙ୍କର ନାହିଁ। ତେଣୁକରି ପିଲାଟା ଫ୍ୟୁଚର୍ ପାଇଁ କିଛି ସରକାର ତରଫରୁ ସହଯୋଗ ମିଳିଲେ ଭଲ ହୁଅନ୍ତା। ତ ଆମର ଯେଉଁ କଳିଙ୍ଗ ସେବା ସଂଗଠନ ଦ୍ୱାଦଶକ୍ରିୟା ଦେଲେ, ବାକି ଆସିଥିଲେ କାଲି MLA sir ଆସିଥିଲେ, କିଛି ଦେଇ ଯାଇଥିଲେ। ସେ ତାଙ୍କର କରିଥିଲେ 10 10 କରିଥିଲେ, 11 ବନ୍ଧୁବାନ୍ଧବ ଆମେ ସବୁ ମିଶି କିଛି ସହଯୋଗ କରିଥିଲୁ। ଆଉ ଆଜି ସ୍କୁଲ ତରଫରୁ କାଲି MLA sir କହିଯାଇଥିଲେ, ତାଙ୍କୁ ସାଇକେଲ ଗୋଟେ ମିଳିଛି ଝିଅକୁ ଆଜି। ବାକି କହିଛନ୍ତି ଦେବେ ବୋଲି ଜ୍ଞାନଦେବୀ ଅନୁଷ୍ଠାନ ତରଫରୁ ତାକୁ 1000 ଟଙ୍କା ଲେଖା କାଲି ଆମେ ରିକ୍ୱେଷ୍ଟ କରିଛୁ MLA ସାର୍ଙ୍କୁ, ଦେବେ ବୋଲି କହିଛନ୍ତି। ତ ଆମେ କେବଳ ଏତିକି କହୁଛୁ, ଆଗାମୀ ଦିନ ଗୁଡ଼ାକ ସେ କେମିତି ଚଳିବେ, ସେଥିପାଇଁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ସହଯୋଗ କରନ୍ତୁ। ପିଲାଟିର ଭବିଷ୍ୟତ ବି ଗଢ଼ି ହେବ। ବାକି ରୋଗଣା ବାପା ମା' ସେମାନେ ଟିକେ ଚଳିବେ, ସେତିକି ହେଲେ ଆମେ ସବୁ କୃତଜ୍ଞତା କରିବୁ ତାକୁ।
ନମସ୍କାର, ଆମେ କଳିଙ୍ଗ ସଂଗଠନ ସେବାରୁ ଆସିଥିଲୁ। ଏଇ ରାଇସୁଗୁଣ୍ଡା ଗ୍ରାମ ପଞ୍ଚାୟତ ଆସିଥିଲୁ ଧୂଆଁସାହିକୁ। ଏଇ ଧୂଆଁସାହି ଯେଉଁ ଅଘଟଣ ଘଟିଛି, ଭାଇ ଜଣଙ୍କର ଯେଉଁ ମୃତ୍ୟୁବରଣ ହେଇଛି, ତାଙ୍କର ଆଜି 12 ଦିନ। ଏ 12 ପତ୍ରରେ କେମିତି ତାଙ୍କ ଘରେ ଖାଦ୍ୟ କତିରୁ ସବୁ ଜିନିଷ ଦିନମାନଙ୍କୁ ଦିଆଯିବ ମଧ୍ୟ ମୋର ବ୍ୟକ୍ତିଗତ ଅନୁରୋଧ। ଆମ କଟକ ଜିଲ୍ଲା ଆଉ ସାଲେପୁର ଯେତେ ଅଛନ୍ତି, ସମସ୍ତେ ଅଛନ୍ତି ଆମର ସଂଗଠନ ଭାଇମାନେ, ମୁଁ ଅନୁରୋଧ କରୁଛି ସବୁ ସଂଗଠନମାନଙ୍କୁ କେମିତି ଏଇ ଭାଇ ରାଇସୁଗୁଣ୍ଡା ଅନ୍ଧରରେ ଆସି ପହଞ୍ଚିକି ଏଇ ମାଆର ଭଉଣୀର କେମିତି ଦୁଃଖ ଟିକେ ଦୂର ହେବ। ତାଙ୍କର ଛୋଟ ଛୋଟ ପିଲା ଅଛନ୍ତି, ମଧ୍ୟ ଘର ଚଳିବାକୁ ବହୁତ ଅସୁବିଧା। କିନ୍ତୁ ସଂଗଠନ ମଧ୍ୟରେ ମୁଁ ଅନୁରୋଧ କରୁଛି, ଆମ କଳିଙ୍ଗ ସଂଗଠନ ଅନୁରୋଧ କରୁଛି, ସମସ୍ତ ସଂଗଠନ ମାନେ ଏକାଠି ହେଇ କେମିତି ମା ପାଖରେ ପହଞ୍ଚନ୍ତୁ, ଏଇ ମାଆର ଦୁଃଖ ଟିକେ ଦୂର ହେବ। ସେଥିପାଇଁ ମୁଁ ବହୁତ ବହୁତ ଅନୁରୋଧ କରୁଛି ସଂଗଠନ ମାଧ୍ୟମରେ।
ପରିଚୟ?
ଜୟ ଜଗନ୍ନାଥ। ମୁଁ ଅଜୟ କୁମାର ବଳ, କଳିଙ୍ଗ ସମାଜ ସେବା ସଂଗଠନର ଉପଦେଷ୍ଟା।
କ'ଣ କହିବେ?
ଶୁଣନ୍ତୁ, ପ୍ରଥମ କଥା ହେଲା ଏ ଯେଉଁ କେସ୍ ହେଇଛି ଏ ବିଷୟରେ ମୁଁ କିଛି ଜାଣିନଥିଲି। ଯେତେବେଳେ ଆମେ ଖବର ପାଇଲୁ ଯେ ରାଇସୁଗୁଡ଼ା ଧୂଆଁସାହିରେ ଏମିତି ଗୋଟେ ଅଘଟଣ ଘଟିଛି, ସେତେବେଳେ ଆମର ସମସ୍ତ କର୍ମୀମାନେ ସହଯୋଗର ହାତ ବଢ଼ାଇଲେ। ସମସ୍ତେ କହିଲେ କି ଯାଇ ଆମେ ସେଠି ସେବା କାର୍ଯ୍ୟକ୍ରମ କରିବା। କେମିତି କରିବା? ଯେହେତୁ ଆଜି ତାଙ୍କର ବାରପତ୍ର ଥିଲା, ତାଙ୍କ ପାଖରେ କିଛି ଆର୍ଥିକ ସମ୍ବଳ ନାହିଁ। ତେଣୁ ଆମମାନେ ଆମ ସଂଗଠନର ସମସ୍ତ ସଦସ୍ୟମାନେ ବାହାରିଲେ ଯାଇ ସେଠି ସହଯୋଗର ହାତ ବଢ଼ାଇବା। ତେଣୁ ଆମେ କିଛି କିଛି ଆର୍ଥିକ ସାହାଯ୍ୟ ଦେଇ ସେ ପରିବାରକୁ ସାନ୍ତ୍ୱନାମୂଳକ ଭାବେ କିଛି ସାହାଯ୍ୟ କଲୁ। ଆମ ସଂଗଠନର ହାରାହାରି 20ରୁ 30 ମେମ୍ବର ଆସିଛନ୍ତି। ଏଠି ରୋଷେଇ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେବା ନେବା ସମସ୍ତ କାର୍ଯ୍ୟ କରିଛନ୍ତି। କିଛି ଖାଦ୍ୟର ବ୍ୟବସ୍ଥା ହେଇଛି। ତାଙ୍କ ଗାଁରୁ କିଛି ବିଭିନ୍ନ ପ୍ରକାର ଲୋକଙ୍କୁ ଡକାଯାଇଛି, ଖାଦ୍ୟର ବ୍ୟବସ୍ଥା ହେଇଛି। ମୁଖ୍ୟ କଥା ହେଲା, ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଯେଉଁ ପରିବାର ପାଇଁ, ଯେଉଁ ପରିବାରର ଏ ଅଘଟଣ ଘଟିଛି, ସେ ପରିବାର ପାଇଁ ସରକାରୀ ସାହାଯ୍ୟ କିଛି ମିଳୁ। ଯେଉଁଠିକି ମୋ ଭଉଣୀଟି ମୋ ପାଖରେ ଠିଆ ହେଇଛନ୍ତି। ତେଣୁ କହିବା କଥା ନୁହଁ, ବିଶେଷ କରି ଯେହେତୁ ବର୍ତ୍ତମାନ ସିଏ ଭାଙ୍ଗି ପଡ଼ିଛନ୍ତି, ଏ ମୁହୂର୍ତ୍ତରେ କିଛି ଯଦି ସରକାରୀ ସାହାଯ୍ୟ ଯୋଗାଇ ଦିଆଯାଏ, ତେଣୁ ସେ ପରିବାର, ସେ ଯେଉଁ ମୋ ଭଉଣୀଟି ମୋ ପାଖରେ ଅଛନ୍ତି, ସେ କିଛି ଆର୍ଥିକ ସହାୟତା ଯଦି ତାଙ୍କୁ ଯୋଗାଇ ଦିଆଯାଏ, ସେ ଚିର ଉପକୃତ ହେବେ। ତେଣୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ମୁଁ ପ୍ରଶାସନ ପାଖରେ ଗୁହାରି କରୁଛି, ତେଣୁ ସମସ୍ତ ପ୍ରଶାସନ ଆସି ଏଠି ପହଞ୍ଚି ତାଙ୍କର ବ୍ୟବସ୍ଥା ଟିକେ କଲେ ସେ ସୁରୁଖୁରୁରେ ଚଳିପାରିବେ।